ପୁଣି ଜନନୀ ଯନ୍ତ୍ରଣା ସାମ୍ନାକୁ ଆସିଲା। ସାହିକୁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ପ୍ରସବ ପରେ ଡାକ୍ତରଖାନା ଯିବାକୁ ନବଜାତକ ସହ 2 କିଲୋମିଟର ଚାଲିଲେ ପ୍ରସୂତି ମହିଳା। ଏଭଳି ଏକ ଘଟଣା ନଜରକୁ ଆସିଛି ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ପଙ୍ଗା ଗ୍ରାମର ମୁଣ୍ଡା ସାହିରେ। ଗୁରୁବାର ଅପରାହ୍ନରେ ମୁଣ୍ଡା ସାହିର ରାଜକାନ୍ତ ମୁଣ୍ଡାଙ୍କ ସ୍ତ୍ରୀ ଇନ୍ଦିରା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ଇନ୍ଦିରାଙ୍କୁ ମେଡ଼ିକାଲ ନେବା ଲାଗି ଆଶା ଦିଦି ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ତେବେ ତେଲକୋଇରେ ଆମ୍ବୁଲାନ୍ସ ନଥିବାରୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଜମୁଆଡିହିରୁ ଆମ୍ବୁଲାନ୍ସ ଆସିଥିଲା। ମାତ୍ର ସେତେବେଳକୁ ସ୍ଥାନୀୟ ମହିଳାଙ୍କ ସାହାଯ୍ୟରେ ଇନ୍ଦିରାଙ୍କ ଏକ କନ୍ୟା ସନ୍ତାନ ପ୍ରସବ ହୋଇସାରିଥିଲା। ପରେ ମା ଓ ଶିଶୁକୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ମେଡ଼ିକାଲ ନିଆଯାଇଥିଲା। ମାତ୍ର ମୁଣ୍ଡା ସାହିକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ପ୍ରସୂତି ମହିଳା ଆମ୍ବୁଲାନ୍ସ ପାଖକୁ ଆସିବାକୁ 2 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିଥିଲା। ଆମ୍ବୁଲାନ୍ସ କର୍ମଚାରୀ ମହିଳାଙ୍କୁ ଧରି ଗାଡ଼ି ପାଖକୁ ଆଣିଥିଲେ। ତେଲକୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳାଙ୍କ ଲାଗି ମା ଗୃହର ସୁବିଧା ରହିଛି। ମାତ୍ର କାହିଁକି ସେମାନଙ୍କୁ ସେ ସୁବିଧାରୁ ବଞ୍ଚିତ କରାଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, BBM TV.